ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବାଲିଆ କେନ୍ଦ୍ରାପଡ଼ା ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଚତୁର୍ଥ ଶ୍ରେଣୀର ବିଷୟ ହେଉଛି ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ଏବଂ ଜଳର ବିଭିନ୍ନ ଉତ୍ସ ଓ ଏହାର ବିଶୁଦ୍ଧିକରଣ। ଆ ପାଇଁ ଏଲୋ ହେଲା 408। ପରିଲିଖିତ ଲକ୍ଷଣ, ଉଦାହରଣ ସ୍ୱରୂପ ଆକୃତି ଯଥା କାନ, ଲୋମ, ଥଣ୍ଟ, ଦାନ୍ତ, ଚର୍ମର ପୃଷ୍ଠ ଓ ଗଠନ, ସହଜାତ ପ୍ରବୃତ୍ତି ଯଥା ଗୃହପାଳିତ ଓ ବନ୍ୟ, ଫଳ, ମଞ୍ଜି, ମସଲା ଏବଂ ସେମାନଙ୍କର ଜୀବନକାଳ, ବ୍ୟବହାର ଦୃଷ୍ଟିରୁ ଖାଦ୍ୟ ରୂପେ, ଔଷଧ ରୂପେ, ସଜ୍ଜୀକରଣ ପାଇଁ ଅନ୍ୟାନ୍ୟ ପୁନଃବ୍ୟବହାର, ବିଶେଷତା ଦୃଷ୍ଟିରୁ ଗନ୍ଧ, ସ୍ୱାଦ, ପସନ୍ଦ ଇତ୍ୟାଦି ଆଧାରରେ ପଶୁ, ପକ୍ଷୀ, ଉଦ୍ଭିଦ, ବସ୍ତୁ, ଆବର୍ଜନା ଇତ୍ୟାଦିର ବର୍ଗୀକରଣ କରିବେ। ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ ପରିବେଶରେ ଦେଖୁଥିବା ଆବର୍ଜନାର ଉତ୍ସର ନାମ କହିବେ, ଆବର୍ଜନା ଗୁଡ଼ିକର ବ୍ୟବହାର ଅନୁଯାୟୀ ବର୍ଗୀକରଣ କରିବେ। ଶିକ୍ଷଣ କାର୍ଯ୍ୟ 1। ଶିକ୍ଷକ ପିଲାମାନଙ୍କୁ ନିଜ ଘରେ ଯେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦିଅନ୍ତି, ସେହି ଜିନିଷ ଗୁଡ଼ିକୁ କହିବାକୁ କହିବେ। ଯେପରିକି ପିଲାମାନେ, ତୁମେ ଘରେ କେଉଁ ଜିନିଷ ଗୁଡ଼ିକ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦିଅ, ଆଉ ବ୍ୟବହାରରେ ଆସେ ନାହିଁ, ସେଗୁଡ଼ିକୁ କୁହ। ଠିକ୍ ଅଛି। ଆଚ୍ଛା, ଲୁଣ ପ୍ୟାକେଟ୍ ଜରି। ଆଉ ଜଣେ କୁହନ୍ତୁ, ପେଷ୍ଟ ଖୋଳ, ହଁ, ପରିବା ଚୋପା, ସାବୁନ ଖୋଳ, ଠିକ୍ ଅଛି, ତେଲ ପ୍ୟାକେଟ୍। ଆଚ୍ଛା ପିଲାମାନେ, ତୁମେ ସବୁ ଜାଣିଲ କେଉଁମାନେ କେଉଁ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କଲା ପରେ ଫୋପାଡ଼ି ଦେଉ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2 ପାଇଁ ଆପଣ ପିଲାମାନଙ୍କୁ କିଛି ତଥ୍ୟ ସମ୍ବଳିତ ଚିତ୍ର ଦଳ କରିକିରି ଦେବେ ଏବଂ ପିଲାମାନଙ୍କୁ ସେ ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖିବା ପାଇଁ ନିର୍ଦ୍ଦେଶ ଦେବେ। ପିଲାମାନେ, ଏଗୁଡ଼ିକୁ ଆମେ ସବୁ କ'ଣ କହିବା? ଏ ଯେଉଁ ଚିତ୍ର ତୁମକୁ ସବୁ ଦିଆଯାଇଛି, ଏଗୁଡ଼ିକୁ କ'ଣ କହିବା? ଆମେ ଆକୁ ଆଉ ବ୍ୟବହାର କରିପାରିବା କି ନାହିଁ? ଠିକ୍ ଅଛି। ବର୍ତ୍ତମାନ ଦଳ 1 ତୁମର ଯେଉଁ ଚିତ୍ର ଦିଆଯାଇଛି ତାକୁ ଦେଖ। ଦଳ 2 ତୁମର ମଧ୍ୟ ଚିତ୍ର ଦେଖିବ। ତାହେଲେ ଦଳ 1 ପାଇଁ କ'ଣ ଜିନିଷ ଦିଆଯାଇଛି ନା କିଛି ଆବର୍ଜନା ରାସ୍ତା କଡ଼ରେ ପଡ଼ିଛି। ହଁ, ଠିକ୍ ଅଛି। ଦଳ 2 ତୁମର କେଉଁ ଚିତ୍ର ଦିଆଯାଇଛି? ଆଚ୍ଛା, ମେଡ଼ିକାଲରୁ ଯେଉଁ ବସ୍ତୁ ସବୁ ବାହାରୁଛି, ଯେପରିକି ସିରିଞ୍ଜ ଖୋଳ, ଗଜ, ବ୍ୟାଣ୍ଡେଜ କନା, ଏଗୁଡ଼ାକ ସବୁ ଆବର୍ଜନା ରୂପେ ଗଦା ହେଇଛି। ତୃତୀୟ ଦଳ ତୁମର, ଏଇଟା ତୁମେ ଭଲ ଭାବେ ଚିହ୍ନିଛ, କାରଣ ତୁମ ସ୍କୁଲରେ ଯେଉଁ ଡଷ୍ଟବିନ୍ ଅଛି, ହଁ, ସେ ଡଷ୍ଟବିନ୍ ଭିତରେ ଯେଉଁ ସବୁ ଟୁକୁରା କାଗଜ ପଡ଼ୁଛି, ଏ ତାରି ଚିତ୍ର। ଚତୁର୍ଥ ଦଳ, ଆଚ୍ଛା, ଯେଉଁ ପୂଜା ହେଲା ବେଳେ ଯେଉଁ ସବୁ ବର୍ଜ୍ୟବସ୍ତୁ ବାହାରେ ସେଗୁଡ଼ାକ ଫୋପାଡ଼ି ଦିଆହେଇଛି। ବର୍ତ୍ତମାନ ଆପଣ ପିଲାମାନଙ୍କୁ ଦଳରେ ନିଜ ପରିବେଶରେ ଦେଖୁଥିବା ଆବର୍ଜନା ଗୁଡ଼ିକୁ ତାଲିକା କରିବା ପାଇଁ କହିବେ। ଯେମିତିକି ପିଲାମାନେ, ତୁମ ପରିବେଶରେ ଦେଖୁଥିବା ଆବର୍ଜନା ଗୁଡ଼ିକର ତାଲିକା କର। ଏବେ ଶିକ୍ଷଣ କାର୍ଯ୍ୟ 4ରେ ପିଲାମାନେ ଯେଉଁ ସବୁ ତାଲିକା କରିଛନ୍ତି ତାକୁ ଆପଣ ସ୍ଥାନ ଅନୁସାରେ ତାକୁ ସଜେଇ ରଖିବେ। ଯେପରିକି ଯେଉଁ ସାରଣୀଟି ଦଳକୁ ଦେବେ, ସେ ସାରଣୀରେ ଯେଉଁ ଯେଉଁ ସ୍ଥାନ, ଆମର 4ଟା ସ୍ଥାନ ଦିଆଯାଇଛି, ଯେମିତିକି ବିଦ୍ୟାଳୟ, ପ୍ରଥମ ଦଳ ବିଦ୍ୟାଳୟ, ଦ୍ୱିତୀୟ ଦଳ ମନ୍ଦିରରେ ଏବଂ ତୃତୀୟ ଦଳ ରୋଷେଇ ଘର ଏବଂ ଚତୁର୍ଥ ଦଳ ଡାକ୍ତରଖାନାରେ ଯାହା ଯାହା ବର୍ଜ୍ୟବସ୍ତୁ ମିଳୁଛି ବା ଆବର୍ଜନା ମିଳୁଛି, ତାକୁ ସେ ଯେଉଁ ତାଲିକା କରିଛନ୍ତି ତା ଦେହରୁ ବାଛିକିରି ଏଇ ସାରଣୀଟି ପୂରଣ କରିବେ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 5, ଆପଣ ପିଲାମାନଙ୍କୁ କରିଥିବା ଆବର୍ଜନା ଗୁଡ଼ିକୁ ଗୋଟେ ସାରଣୀରେ ପୂରଣ କରିବା ପାଇଁ ଦେବେ ବା ବର୍ଗୀକରଣ କରିବେ। ଯେମିତିକି ପିଲାମାନେ, ଏ ଯେଉଁ ତୁମକୁ ଏ ଯେଉଁ ସାରଣୀ ଦିଆଯାଇଛି ଯେ ମାଟିରେ ମିଶିଯାଏ କିଏ ଏବଂ ମାଟିରେ କିଏ ମିଶିପାରେ ନାହିଁ, ତୁମେ ଯେଉଁ ତାଲିକା କରିଥିଲ, ବର୍ତ୍ତମାନ ସେ ତାଲିକାକୁ ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମାଟିରେ ମିଶିଯାଏ ଏବଂ କେଉଁ ଗୁଡ଼ିକ ମାଟିରେ ମିଶେ ନାହିଁ ତାକୁ ଅଲଗା କରି ଦଳରେ ଲେଖ ଏବଂ ତାକୁ ଉପସ୍ଥାପନ କର। ତାପରେ ଶିକ୍ଷଣ କାର୍ଯ୍ୟ 6ରେ ଆପଣ କ'ଣ କରିବେ ନା ପିଲାମାନଙ୍କୁ ଦଳରେ ଆଲୋଚନା କରିକି ଲେଖିବା ପାଇଁ ସୂଚନା ଦେବେ। କ'ଣ ନା ପିଲାମାନେ ଦେଖିଲ, ପିଲାମାନେ କହିଲ ଦେଖି, ଆଜିକାଲି ଯେଉଁଠି ଦେଖିଲେ ବି କୁଢ଼ କୁଢ଼ ଆବର୍ଜନା ଜମା ହେଉଛି, ତାର କାରଣ କ'ଣ? ବର୍ତ୍ତମାନ ତୁମେ ସମସ୍ତେ ଲେଖ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଜି ଆବର୍ଜନା ଗୁଡ଼ିକର ପରିମାଣକୁ କମାଇବା ପାଇଁ, ଏହି ଆବର୍ଜନା ଗୁଡ଼ିକର ପରିମାଣକୁ କମାଇବା ପାଇଁ ତୁମେ କ'ଣ ପଦକ୍ଷେପ ନେଇପାରିବ? ତାପରେ ଶିକ୍ଷଣ କାର୍ଯ୍ୟ 7, ଆଚ୍ଛା ପିଲାମାନେ, ଆମେ ଆବର୍ଜନା ଗୁଡ଼ିକୁ ଡଷ୍ଟବିନ୍ରେ ପକାଇବା କାହିଁକି? ବର୍ତ୍ତମାନ ସମସ୍ତେ ଲେଖ ଦଳରେ ଏବଂ ଆଲୋଚନା କରାଯିବ। ଠିକ୍ ସେମିତି ଆବର୍ଜନା ଗୁଡ଼ିକୁ ଠିକ୍ ଭାବରେ ନିଷ୍କାସନ ନ କରିଲେ କ'ଣ ହେବ, କ'ଣ ତା'ର ପ୍ରଭାବ ପଡ଼ିବ ପରିବେଶ ଉପରେ? ଏତିକ ସରିଲା ପରେ ଆମେ ଶିକ୍ଷଣ କାର୍ଯ୍ୟ 8କୁ ଯିବା। ଶିକ୍ଷଣ କାର୍ଯ୍ୟ 8ରେ ଆପଣ ବ୍ୟବହାର ଅନୁଯାୟୀ ଆବର୍ଜନା ଗୁଡ଼ିକୁ ଭିନ୍ନ ଭିନ୍ନ ରଙ୍ଗର ଡଷ୍ଟବିନ୍ରେ ପକାଇବା ପାଇଁ ସୂଚନା ଦେବେ ବା କେଉଁ କେଉଁ ରଙ୍ଗର ଡଷ୍ଟବିନ୍ରେ କ'ଣ କ'ଣ ସବୁ ପଡ଼େ ସୂଚନା ଦେବେ ଏବଂ ଏଇ ଚିତ୍ରଟି ପିଲାମାନଙ୍କୁ ଦେଖେଇବେ। ଏଇ ଚିତ୍ରରେ ତିନି ପ୍ରକାର ଡଷ୍ଟବିନ୍ ତିନିଟି ରଙ୍ଗର ଅଛି, ଯେପରିକି ଲାଲ, ସବୁଜ ଏବଂ ପିଲାମାନେ ଶ୍ରେଣୀଗୃହରୁ ବାହାରୁଥିବା ଅଳିଆ ଆବର୍ଜନା ଯଥା ଟୁକୁରା କାଗଜ, ଭାଙ୍ଗି ଯାଇଥିବା ସ୍କେଲ୍, କାଳି ସରିଯାଇଥିବା କଲମ, ପେନସିଲ୍ ଟୁକୁଡ଼ା, ଜରି ଇତ୍ୟାଦିକୁ ଅଲଗା ଅଲଗା ଡଷ୍ଟବିନ୍ରେ ରଖିବେ। କେଉଁ ରଙ୍ଗର ଡଷ୍ଟବିନ୍ରେ କ'ଣ ରଖାଯାଇପାରିବ। ତାପରେ ଶିକ୍ଷଣ କାର୍ଯ୍ୟ 9ରେ ଦଳଗତ ଭାବରେ ଆଲୋଚନା କରିକିରି ସଂକ୍ଷେପଣ କରିବେ। ଆଚ୍ଛା ପିଲାମାନେ, ତୁମେ କେଉଁ ରଙ୍ଗର ଡଷ୍ଟବିନ୍ରେ କେଉଁ ଆବର୍ଜନା ପକାଇବ ଆସ ଏବେ ଦେଖିବା। ବର୍ତ୍ତମାନ ପ୍ରଥମ ଦଳକୁ ଦିଆଯାଇଛି ଲାଲ ରଙ୍ଗର ଡଷ୍ଟବିନ୍, ଦ୍ୱିତୀୟ ଦଳକୁ ଦିଆଯାଇଛି ସବୁଜ ରଙ୍ଗର ଡଷ୍ଟବିନ୍ ଏବଂ ତୃତୀୟ ଦଳକୁ ଦିଆଯାଇଛି ହଳଦିଆ ରଙ୍ଗର ଡଷ୍ଟବିନ୍। ବର୍ତ୍ତମାନ ପ୍ରଥମ ଦଳ କୁହ, ଲାଲ ରଙ୍ଗର ଡଷ୍ଟବିନ୍ରେ କ'ଣ ପଡ଼ିପାରିବ? ଠିକ୍ ଅଛି, ମାଟିରେ ଯେଉଁ ଆବର୍ଜନା ଗୁଡ଼ିକ ମିଶି ପାରିବ ନାହିଁ ତାକୁ ଆମେ ଲାଲ ରଙ୍ଗର ଡଷ୍ଟବିନ୍ରେ ପକାଇବା। ଠିକ୍ ସେମିତି ଦ୍ୱିତୀୟ ଦଳ ସବୁଜ ରଙ୍ଗରେ କ'ଣ ପଡ଼ିପାରିବ ଡଷ୍ଟବିନ୍ରେ? ସାର୍, ମାଟିରେ ଯେଉଁଗୁଡ଼ାକ ମିଶି ଯାଇପାରିବ ସେଇଗୁଡ଼ାକ ସବୁଜ ରଙ୍ଗରେ ପଡ଼ିବ। ଏବଂ ସବୁଠୁ ଚମତ୍କାର ଡଷ୍ଟବିନ୍ଟେ ହେଉଛି ଏ ଯେଉଁ ହଳଦିଆ ରଙ୍ଗର, ଯେଉଁଥିରେ କି ପୁନଃ ବ୍ୟବହାର ଯୋଗ୍ୟ, ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛେ ତାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା, ସେଇଭଳି ଆବର୍ଜନାକୁ ଏଇ ହଳଦିଆରେ ଡଷ୍ଟବିନ୍ ଆମେ ପକାଇ ପାରିବା। ତେଣୁ ଏବେ ଆଜି ଜାଣିଲେ ସବୁ କେଉଁ ଡଷ୍ଟବିନ୍ରେ କ'ଣ ପକାଇବା, କେଉଁ ଗୁଡ଼ାକ ପୁନଃ ବ୍ୟବହାର ଯୋଗ୍ୟ ହେଇପାରିବ, କେଉଁ ଗୁଡ଼ାକ ହେଇପାରିବନି, ତାକୁ ଆମେ କିପରି ଭାବରେ ପରିଚାଳନା କରିବା ସେ ବର୍ଜ୍ୟବସ୍ତୁ ଗୁଡ଼ିକୁ ବା ଆବର୍ଜନାକୁ ପର କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,